ଆଜି ମ୍ୟାଡ଼ାମ ଇନକେ ଆସିଛନ୍ ଇ ବୁର୍ଦ୍ଦା ଗାଁକେ, ଇ ବାବଦରେ କାଣା କହିବେ?
ଆଜି ମା ସମଲେଶ୍ୱରୀଙ୍କର ଦଶମୀ ପୂଜା ଏବଂ ଏ ପୂଜା ଉତ୍ସବ ଅବସରରେ ଆମକୁ ମାଆଙ୍କର ଦର୍ଶନ କରବାର୍ ଲାଗି ମୁଇଁ ପହଞ୍ଚିଛେ ଏବଂ ବିଶେଷ ଆନନ୍ଦିତ ଆଜି ମାଆଙ୍କର ଦର୍ଶନ ଲାଭ କରିକିରି ଏବଂ ତାଙ୍କର ଯଜ୍ଞର ପୂର୍ଣ୍ଣାହୁତିରେ ଭାଗ ନେଇକିରି ବହୁତ ଆନନ୍ଦିତ ମୁଇଁ ହେଇଛେ। କାରଣ ମାଆଙ୍କର ଆଶୀର୍ବାଦ, ମାଆଙ୍କର କରୁଣାରେ ଆମେ ସମସ୍ତେ ବଞ୍ଚିକିରି ଅଛୁ ଏବଂ ତାଙ୍କର କରୁଣା ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ସମସ୍ତଙ୍କର ଦୁଃଖ କଷ୍ଟ ଲାଘବ ହଉ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ଏବଂ ମାଆଙ୍କର ଏ ପୂଜାରେ ହଜାର ହଜାର ଭକ୍ତବୃନ୍ଦ ଆଜି ଉପସ୍ଥିତ ହେଇଛନ୍। ଏ ଅଞ୍ଚଳର ସମସ୍ତ ମା, ଭଉଣୀ, ଗୁରୁଜନମାନେ ଆଜି ମାଆଙ୍କର ଆଶୀର୍ବାଦ ନେବାର୍ ଲାଗି ପହଞ୍ଚିଛନ୍। ତେଣୁ ମା ସମସ୍ତଙ୍କୁ ଆଶୀର୍ବାଦ କରୁନ୍ ଏବଂ ଏଇଭଳିଆ ମାଆଙ୍କର ଏ ପୂଜନ ଉତ୍ସବ ବର୍ଷକୁ ବର୍ଷ ଉତ୍ତରୋତ୍ତର ଆହୁରି ଉନ୍ନତି ହେଉ ଏବଂ ଗ୍ରାମବାସୀ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମ କରୁଥିବାରୁ ଗ୍ରାମବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛେ। ଏବଂ ବୁର୍ଦ୍ଦାର ଐତିହ୍ୟ, ସଂସ୍କୃତି, ଧର୍ମ, ପରମ୍ପରା ସବୁ ମା ସମଲେଶ୍ୱରୀଙ୍କର ଇଚ୍ଛାରେ ଏବଂ ସେ ହିଁ ଆମର ଆରାଧ୍ୟ ଦେବୀ ବୁର୍ଦ୍ଦାର। ତେଣୁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ ଏବଂ ଏହି ପୂଜନ ଉତ୍ସବ ସବୁଦିନ ତକ ବଞ୍ଚିକି ରହୁ। ମା ସମସ୍ତଙ୍କୁ ଆଶୀର୍ବାଦ କରୁ।
ଇନର ମାହୋଲ ବାବଦରେ ଲୋକର
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ମାହୋଲ, ଗୋଟେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛେ ଏବଂ ସମସ୍ତେ ମାଆଙ୍କର ତାଙ୍କର ଆଧ୍ୟାତ୍ମିକତାରେ ସମସ୍ତେ ଆଜି ଉପଲବ୍ଧି କରିପାରିଛନ୍ ଏବଂ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଛି। ଏବଂ ଏଇ ଜାଗାରେ ଅନେକ ମା ଭଉଣୀମାନେ ଯେନ୍ମାନେ ଅଛନ୍, ସାକ୍ଷାତ ମାଆଙ୍କର ଦର୍ଶନ କରିଛନ୍ତି। ତ ଏଇଭଳିଆ ମାହାତ୍ମ୍ୟ ରହିଛି ବୁର୍ଦ୍ଦା ସମଲେଶ୍ୱରୀ ମାଆଙ୍କର ମନ୍ଦିର ପ୍ରାଙ୍ଗଣରେ। ତେଣୁ ଆଜି ଆଧ୍ୟାତ୍ମିକ ପରିବେଶ, ହଜାର ହଜାର ଭକ୍ତବୃନ୍ଦ, ଶ୍ରଦ୍ଧାଳୁ ଆଜି ଉପସ୍ଥିତ ରହିକରି ମାଆଙ୍କର ଦଶମୀ ପୂଜାର ପୂର୍ଣ୍ଣାହୁତିରେ ସାମିଲ ହେଇଛନ୍ ଏବଂ ତାଙ୍କର ଆଶୀର୍ବାଦ ଲାଭ କରି କୃତକୃତ୍ୟ ହେଇଛନ୍।
ଗାଁ ଲୋକନୁ ଆମେ ଶୁଣୁଥିଲୁ ଇନର ବିକାଶରେ ଆପଣଙ୍କର ମୁଖ୍ୟ ଭୂମିକା ଅଛି, ଏ ବାବଦରେ କାଣା କହିବେ?
ମା ସମଲେଶ୍ୱରୀ ଯେତେବେଳେ ମୁଁ ପହଲା ଆସିଲି ଅଞ୍ଚଳକେ, ସେଇ ସମୟରେ ଗୋଟେ ଛୋଟିଆ ଘରଟେ ଥିଲା ଏବଂ ଗାଁ ଗ୍ରାମବାସୀଙ୍କର ସମସ୍ତଙ୍କର ଦାବି ଥିଲା ଯେ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କରାଯାଉ ଏବଂ ଏ ଅଞ୍ଚଳକେ ଯେହେତୁ ମା ସାକ୍ଷାତ ଦେବୀ, ତାଙ୍କର ସୁନ୍ଦର ମନ୍ଦିର ହଉ ଏବଂ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହଉ। ତ ଅନେକ ଗୁଡ଼ିଏ ଟଙ୍କା ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ଆଶୀର୍ବାଦରେ ଦିଆହେଇଛି ଅଞ୍ଚଳରେ ଏବଂ ମାଆଙ୍କର ସୁନ୍ଦର ଭବ୍ୟ ମନ୍ଦିର ତିଆରି କରାଗଲା, କଲ୍ୟାଣ ମଣ୍ଡପ ତିଆରି କରାଗଲା। ଏଇ ଅଞ୍ଚଳରେ ଆହୁରି ସୁନ୍ଦର ରାସ୍ତାଘାଟ କରିକିରି ଲୋକଙ୍କର ଯିବାର ଆସିବାର ଯାତାୟାତ ସୁବିଧା କରିକିରି ମାଆଙ୍କର ବି ସୁନ୍ଦର ମନ୍ଦିର ସାଙ୍ଗେ ସାଙ୍ଗେ ପାରିପାର୍ଶ୍ୱିକ ପରିସ୍ଥିତିର ବି ଡେଭଲପମେଣ୍ଟ କରାହେଲା, କଲ୍ୟାଣ ମଣ୍ଡପ ବି କରାହେଇଛି।
ଜୟ ମା ସମଲେଶ୍ୱରୀ କି ଜୟ ମା ସମଲେଶ୍ୱରୀ କି ଜୟ ମା ସମଲେଶ୍ୱରୀ କି
ଜୟ। ଜୟ। ଜୟ।
ବଜା, ବଜା, ଏ ବଜା।
ଜୟ ମା ସମଲେଶ୍ୱରୀ କି! ଜୟ ମା ମାହେଶ୍ୱରୀ କି!
ହରି ଓମ୍। ନକ୍ଷତାं ବିପ୍ରହସ୍ତାନାं ନିତ୍ୟଗୃह्ଣन्ति ଚତ୍ୱାରି ବର୍ଧନ୍ତେ ଆୟୁଃ ପ୍ରଜ୍ଞା ଯଶୋ ବलं वेदत्वं कर्ता पुण्यसन्तमनोरथा ଶରୀରେଣ ମନସା ଚ ନିରାଧିନାं ପୁରେୟମନିକାମାଥ जीवतं शरदशतं लक्ष्मीः भारती बन्धूतां बन्धुवर्गां पुत्रदेवां जन्तुपातां बहुरात्रे पद्मनपुत्राणि सर्वलोकमहीशानं शुद्धाशुद्धमतिं सन्मङ्गलं मङ्गलं तद्बुद्धिष्टबुद्धिष्टबुद्धितां सत्यपुत्रसति राहो राहुबलं करोतु सर्वापितिकरा भवन्तु तां सर्वानुकूलाः स्वस्ति प्रजाभ्यो परिपालयन्ता न्यायेन मार्गेण महिमहिंसा गोब्राह्मणजनसुमनुष्यं लोकाः समस्ताः सुखिनो भवन्तु। हरि ओम। षष्ठते लक्ष्मीष्टपत्ना।
ବିଷ୍ଣୁମୀଶାନମୈଶାनं ସର୍ବଲୋକମୈଶାनं ସୂର୍ଯ୍ୟାସୂର୍ଯ୍ୟମସହିତ ଇନ୍ଦ୍ରପଦବୀ ସନ୍ମଙ୍ଗଳಂ ମଙ୍ଗଳಂ ସର୍ବନିଷ୍ଟପରିଷ୍ଟପରିତାं ସୂର୍ଯ୍ୟପୁତ୍ରସୁତନି ରାହୁ ରାହୁ ବଳಂ କରୋତୁ କୁଶलं କେତୁ କୁଲସ୍ୱନ୍ନତି ସର୍ବାପିତ ଭବन्तु ଭବତାं ସର୍ବାନୁକୂଳାଗ୍ରହ ସମସ୍ତ ଦେବତା ବ୍ରାହ୍ମଣ ଗୋ କଲ୍ୟାଣ କର୍ତ୍ତବ୍ୟେ ତସ୍ୟ ଯଜମାନସ୍ୟ ଧନ ଜନ ଗୋପାଳ ପରିପୂର୍ଣ୍ଣ ସର୍ବାରିଷ୍ଟ କର୍ମ ଆନନ୍ଦେ। बोलो ସମଲେଶ୍ୱରୀ ମାତା କି, ସମଲେଶ୍ୱରୀ ମାତା କି, ସମଲେଶ୍ୱରୀ ମାତା କି, ମାହେଶ୍ୱରୀ ମାତା କି, ମାହେଶ୍ୱରୀ ମାତା କି, ମାହେଶ୍ୱରୀ ମାତା କି, କାଳୀ ମାତା କି, କାଳୀ ମାତା କି, ଲକ୍ଷ୍ମୀ ମାତା କି, ସରସ୍ୱତୀ ମାତା କି, ବ୍ରହ୍ମପୁର ଭଗବାନ କି, ବଳଭଦ୍ର ଭଗବାନ କି, ଜଗନ୍ନାଥ ଭଗବାନ କି, ସୁଭଦ୍ରା ମାତା କି, ଚତୁର୍ଦ୍ଧା ମୂର୍ତ୍ତି କି, ରାମଚନ୍ଦ୍ର ଭଗବାନ କି, ଲକ୍ଷ୍ମଣଲାଲ ଭଗବାନ କି, ସୀତା ମାତା କି, ହନୁମାନ जी महाराज की, अपने अपने गुरु महाराज की। ओम नमः पार्वती पतये हर हर महादेव की। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
ଜୟ।
ଶକ୍ତିରୁ ଫୁଲ ଟିକେ। ହଁ। ଦେ।
ଆଜ୍ଞା, ଆସ। କେନ୍ ଅଛ? ଆସ।
ବର୍ତ୍ତମାନ ଆମର ବିଧାୟିକା ଥିଲେ, ସେ ତାଙ୍କର ଅନୁଦାନରେ ଏହି ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ଏହା ପ୍ରାୟ 12 ଶକ୍ତିପୀଠଟା ହେଉଛି ପୂର୍ବରୁ, କିନ୍ତୁ ଏହା ଚତୁର୍ଥ ନମ୍ବର ମନ୍ଦିର। ଏହା ପୂର୍ବ ଏକ ଭଗ୍ନ ମନ୍ଦିର ଥିଲା, କିନ୍ତୁ ଆମର ମୁଖ୍ୟ ଅତିଥି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କର ସହଯୋଗ ପାଇଁ ଆମେ ଏକ ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ କରିପାରିଛୁ। ଆଜି ଆମର ଅନ୍ନଦାତା କି ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛନ୍ତି। ମୁଁ ଆମର ମୁଖ୍ୟ ଅତିଥି ତାଙ୍କୁ ଅନୁରୋଧ କରୁଛି, ସେ ଆଜିର ଭକ୍ତ ସୁଭାଷ ଅଗ୍ରୱାଲକୁ ଉପଟକୁ ନେଇକି ସମ୍ମାନିତ କରିବେ। ଏବଂ ଆମର ସଭାପତିଙ୍କୁ ଅନୁରୋଧ କରୁଛି, ସେ ଏକ ମାଙ୍କର ଦେବେ ଏବଂ ତାଙ୍କର ଜ୍ୱାଇଁ ମନୋଜକୁ ମଧ୍ୟ ମୁଁ ଅନୁରୋଧ କରୁଛି, ହରିଶଙ୍କର ବେହେରା, ଯିଏକି ଆମର କମିଟିର ଜଣେ ସଭ୍ୟ, ସେ ମନୋଜ ଅଗ୍ରୱାଲକୁ ସମ୍ମାନିତ କରିବେ। ସିଙ୍ଗି ଯୁବା, ସେ ମଧ୍ୟ ଜଣେ ମାଙ୍କର ପରମ ଭକ୍ତ, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଓମ ପ୍ରକାଶ ସାର୍ଙ୍କୁ। ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି।
चलो आगे बढ़ो।
ସେଟା ବୁର୍ଦ୍ଦାଟା। ନାଇଁ, ମୁଇଁ ତମକୁ କହୁଛେ। ହଁ, ଭୋକ ହେଲେ ମୁଁ ତମକୁ ଜାଣୁନି, ମୋର ମନ ଖରାପ ଲାଗେ ମୁଇଁ ଜାଣିବା।